ଏମିତି ଅନେକ ଅଦ୍ଭୁତ ମନ୍ଦିର ରହିଛି, ଯାହା କୌଣସି ନା କୌଣସି କାରଣ ଯୋଗୁଁ ସ୍ୱତନ୍ତ୍ର ହୋଇଥାଏ। ଏମିତି ଏକ ମନ୍ଦିର ତାମିଲନାଡୁର ଭେଲର ଠାରୁ 7 କିଲୋମିଟର ଦୂର ଥିରୁମଲାଇ କୋଡ଼ିରେ ରହିଛି, ଯାହା ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ନାମରେ ଜଣାଶୁଣା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିର 1500 କିଲୋଗ୍ରାମ ଶୁଦ୍ଧ ସୁନାରେ ତିଆରି ହୋଇଛି। ଏଥିପାଇଁ ଏହାକୁ ଦକ୍ଷିଣ ଭାରତର ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପଲ କୁହାଯାଏ। ଯେପରି ଅମୃତସରର ସ୍ୱର୍ଣ୍ଣ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ସେହିପରି ଏହି ମନ୍ଦିର ମଧ୍ୟ ପ୍ରସିଦ୍ଧ। ଏହି ମନ୍ଦିର ପାଖାପାଖି 100 ଏକର ଜମିରେ ନିର୍ମିତ ହୋଇଛି, ଯାହାକୁ ନିର୍ମାଣ କରିବା ପାଇଁ 7 ବର୍ଷ ସମୟ ଲାଗିଥିଲା। ଏହାର ନିର୍ମାଣରେ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ମନ୍ଦିର ନିର୍ମାଣରେ ଯେତିକି ସୁନା ଲାଗିଛି, ସେତିକି ଦୁନିଆର କୌଣସି ମନ୍ଦିରରେ ଲାଗିନାହିଁ। ଆହୁରି ମଧ୍ୟ ଏହି ମନ୍ଦିର ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରେ ଏହା ଚମକି ଉଠିଥାଏ, କିନ୍ତୁ ରାତିର ଲାଇଟ୍ରେ ସୁନାର ଚମକ ଆହୁରି ଅଧିକ ଦେଖାଯାଇଥାଏ। ସୂଚନା ଥାଉ କି ଏହି ମନ୍ଦିର ଗତ 2007 ମସିହା 24 ଅଗଷ୍ଟରେ ପ୍ରଥମ ଥର ଦର୍ଶନ ପାଇଁ ଖୋଲାଯାଇଥିଲା। ଏହା ବ୍ୟତୀତ ମନ୍ଦିର ପରିସରରେ 27 ଫୁଟ ଉଚ୍ଚର ଏକ ଦୀପମାଳା ରହିଛି, ଯାହାକୁ ଜଳାଇବା ପରେ ସୁନାରେ ତିଆରି ଏହି ମନ୍ଦିର ଝଲସି ଉଠିଥାଏ। ମନ୍ଦିର ନିର୍ମାଣରେ ଏତେ ସୁନା ଲାଗିଥିବା ଯୋଗୁଁ ଏହାର ସୁରକ୍ଷାରେ 24 ଘଣ୍ଟା ପୋଲିସ କର୍ମୀ ନିଯୁକ୍ତି ଥାଆନ୍ତି। ଏହି ମନ୍ଦିର ନିର୍ମାଣ ଭେଲରସ୍ଥିତ ଧର୍ମାର୍ଥ ଟ୍ରଷ୍ଟ ଶ୍ରୀ ନାରାୟଣ ପୀଡ଼ମ ଦ୍ୱାରା କରାଯାଇଛି, ଯାହାର ପ୍ରମୁଖ ଆଧ୍ୟାତ୍ମିକ ନେତା ଶ୍ରୀ ଶକ୍ତି ଅମ୍ମା ନାରାୟଣୀ ଅମ୍ମା ନାମରେ ଜଣାଶୁଣା। ଏହା ବ୍ୟତୀତ ମନ୍ଦିର ନିକଟରେ ଶ୍ରୀ ନାରାୟଣୀ ହସ୍ପିଟାଲ ଏବଂ ଅନୁସନ୍ଧାନ କେନ୍ଦ୍ର ମଧ୍ୟ ରହିଛି, ଯାହାକୁ ଏହି ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ କରାଯାଉଛି। Bureau report, K News Odisha.